2024-25 ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ କହିଛନ୍ତି, ଲୋକମାନେ ସରକାରଙ୍କ ନୀତି ଉପରେ ଭରସା କରିଛନ୍ତି। ବଜେଟରେ ମହିଳା, ଚାଷୀ, ଯୁବବର୍ଗଙ୍କୁ ଗୁରୁତ୍ୱ ଦିଆଯିବ। ଚାଷୀଙ୍କୁ ଉଚିତ ମୂଲ୍ୟ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ମୁଦ୍ରାସ୍ଫୀତି 4% ରଖିବାକୁ ଆକଳନ। 5 ବର୍ଷରେ 4 କୋଟି ଯୁବବର୍ଗଙ୍କୁ ଚାକିରି ଦେବାକୁ ଲକ୍ଷ୍ୟ ରହିଛି। ଶିକ୍ଷା, ରୋଜଗାର ଓ ଦକ୍ଷତା ବୃଦ୍ଧିକୁ ଗୁରୁତ୍ୱ ଦିଆଯିବ। ନିଯୁକ୍ତି, ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 2,48,000 କୋଟି ବ୍ୟବସ୍ଥା ରହିଛି। ସେହିପରି ନଅ ସୂତ୍ର ବିଷୟରେ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୃଷିରେ ଉତ୍ପାଦକତା ଓ ଅନୁକୂଳନୀୟ, ରୋଜଗାର ଓ କୌଶଳ ପ୍ରଶିକ୍ଷଣ, ସଂସାଧନ ବିକାଶ, ସାମାଜିକ ନ୍ୟାୟ, ନିର୍ମାଣ ଓ ସେବା, ସହରର ବିକାଶ, ଶକ୍ତି ସୁରକ୍ଷା, ଅବସଂରଚନା, ନବୀକରଣ, ବିକାଶ ଓ ସୁଯୋଗ, ପରବର୍ତ୍ତୀ ପିଢ଼ି ପାଇଁ ସୁଯୋଗ ଦିଆଯିବ। Bureau report, mobile news 24x7।